ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ରୁହନ୍ତୁ। ଆଉ ମୁଁ ସକାଳୁ ସକାଳୁ ଆଜି ଗୋଟେ ଟେଷ୍ଟି ବ୍ରେକଫାଷ୍ଟ ଆଣିଛି, ଯେଉଁଟାକି ଆପଣମାନଙ୍କୁ ଯଦି ପସନ୍ଦ ଲାଗିଲା, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ଆଉ ତଳେ ବେଲ୍ ଆଇକନ୍ ଅଛି, ତାକୁ ଦାବିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ। ଏବେ ମୁଁ ବାଦାମଟାକୁ ଭାଜିଦେଲି, ଭାଜିକି ତାକୁ କାଢ଼ିଦେଲି। ତାପରେ କଢ଼େଇରେ ମୁଁ ତେଲ ପକାଉଛି। ତାପରେ ଏବେ ଦେଖନ୍ତୁ, ମୁଁ ରଖିଛି, ଏଇଟା ଗୋଟେ ଚଟଣି କରିବି। ମେରସିଙ୍ଗା ପତ୍ର, ଶୁଖିଲା ଲଙ୍କା 2ଟା, ଅଦା, ଜିରା, ରସୁଣ ଆଉ ଏପଟରେ ରଖିଛି ମୁଁ ଇଏ ବୁଟ ଡାଲି। ଦେଖି ଅଳ୍ପ ଟିକେ ରଖିଛି ବୁଟ ଡାଲି ଅଳ୍ପ। ବାଦାମକୁ ମୁଁ ଭାଜିକି ଗୋଟେ ଜାଗାରେ ରଖିଛି, ତାକୁ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ। ତାପରେ ମୁଁ କଢ଼େଇରେ ତେଲ ପକାଇଲି, ଶୁଖିଲା ଲଙ୍କା ପକାଇ ଦେଇଛି, ଜିରା ପକାଇଲି। ଏବେ ମୁଁ ତା ଦେହରେ ଅଦା ଆଉ ରସୁଣ ଆଉ ମେରସିଙ୍ଗା ପତ୍ର ବି ପକାଇ ଦେଉଛି। ତାକୁ ଟିକେ ଲାଲ ହେଲେ ତାପରେ ମୁଁ ବୁଟ ଡାଲିକି ପକାଇଦେବି। ବୁଟ ଡାଲିକି ମୁଁ ଟିକେ ନର୍ମାଲ ସାଙ୍ଗେ ସାଙ୍ଗେ ଧୋଇଦେଲି, ସାଙ୍ଗେ ସାଙ୍ଗେ ଧୋଇକି ପକାଇଦେଲି, କାହିଁକିନା ବତୁରି ଯିବ ନହେଲେ। ଶୁଖା ଏକା ଭାଜିବାକୁ ପଡ଼ିବ। ବାକି ଆମେ ଦୋକାନରୁ କିଣୁଛୁ ତ ସେଥିପାଇଁ ଟିକେ ଫାଷ୍ଟରେ ଧୋଇଦେବାଟା ଭଲ। ଟିକେ ଧୋଇ ଦେଇକି ପକାଇଦେଲି। ଏବେ ତାକୁ ମୁଁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବି। ସେତିକି ଭିତରେ ବାଦାମର ଚୋପାଟାକୁ ମୁଁ ଛଡ଼େଇ ଦେଇଥିବି। ଛଡ଼େଇକି ତାକୁ ପ୍ଲେଟ୍ରେ ମୁଁ ରଖିଛି। ଦେଖନ୍ତୁ, ମୁଁ ଚୋପା ବି ଛଡ଼େଇଦେଲି। ଏବେ ବାଦାମ ସବୁ ଚୋପା ବାହାରି ଯାଇଛି। ଏବେ ମୁଁ ବାଦାମକୁ ବି ପକାଇଦେବି। ବୁଟ ଡାଲି ତ ଲାଲ ହେଇଗଲାଣି, ଭାଜି ଦେଇଛି। ଏବେ ତାକୁ ସବୁ ମିଶାଇକି ଆଉ ଗୋଟେ 5 ମିନିଟ୍ ଖଣ୍ଡ ଭାଜିଦେବି ତାକୁ। ଏବେ ହେଇଗଲାଣି, ଭାଜିକି ମୁଁ ଟିଫିନରେ କାଢ଼ି ଦେଉଛି। ତାପରେ ମୁଁ ତାକୁ ପାଣି ଦେଇଦେବି। ପାଣି ଦେଇକି ଗୋଟେ 5 ମିନିଟ୍ ପରେ ଛାଡ଼ିଦେବି, ଟିକେ ଥଣ୍ଡା ହେଇକି ବତୁରି ଯିବ। ଖାଲି ଥଣ୍ଡା ହେବା ପାଇଁ ବୋଲି ମୁଁ ପାଣି ଦେଲି। ତାପରେ ମୁଁ ବାଟିଦେଲି। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ତା ସହିତ ମୁଁ ଦୋସା କରିବି। ବିରି ଚାଉଳ ପିଠଉ ମୁଁ ରଖିଥିଲି ବାଟିକିଣା, ବିରି ଚାଉଳ ପିଠଉ। ତାପରେ ଏଠି ମୁଁ ଧନିଆ ପତ୍ର କାଟିଛି, କଞ୍ଚା ଲଙ୍କା ଆଉ ପିଆଜ, 3ଟା ପିଆଜ କୁଞ୍ଚ କୁଞ୍ଚ କରିକି ପୁରା ଚୁନ ଚୁନ କରି କାଟିଛି। ଆଉ ସୁଜି ଆଉ ମଇଦା ନେଇଛି। ଅଳ୍ପ 2 କପ୍ ପିଠଉ ମୁଁ ରଖିଛି। ତା ଦେହରେ ଧନିଆ ପତ୍ର ମୁଁ ପକାଇଲି, କାହିଁକିନା ମୁଁ ତା ଦେହରେ ସୁଜି ଆଉ ଇଏ ମିଶାଇବି ବୋଲି ମୁଁ ସେଥିପାଇଁ ରଖିଛି। 2 କପ୍ ପିଠଉ ଆଣିଲି, ତା ଦେହରେ ପିଆଜ ଆଉ କଞ୍ଚା ଲଙ୍କା ପକାଇଦେଲି, କାଟିକି ରଖିଥିଲି। ଏବେ ସ୍ୱାଦ ଅନୁସାରେ ଲୁଣ ବି ପକାଇବି। ତାପରେ ଆପଣ ସୁଜି ଥିବ, ସୁଜିକି ପକାଇବେ। ସୁଜି ବେଶୀ ନାହିଁ, ମୁଁ 3-4 ଚାମଚ ଖଣ୍ଡେ ନେଇଛି। 4 ଚାମଚ, 3ରୁ 4 ଚାମଚ ନେଇଛି। ଆଉ ମଇଦା ବି ମୁଁ ସେମିତି 4 ଚାମଚ ନେଇଛି 2 କପ୍ ପିଠଉରେ। ଏବେ ମୁଁ ତାକୁ ପୁରା ଫେଣ୍ଟି ଦେବି। ପୁରା ପାଣି ଟାଇପ୍ର କଲେ ଭଲ। ଦୋସା ପାଇଁ ପାଣି ହେଲେ ହିଁ ପିଠଉଟା, କାହିଁକିନା ବିରି ପିଠଉଟା ମୋଟା ରହିବ, ମାତ୍ର ଦୋସା ପିଠଉଟା ପୁରା ପାଣି ରହିବ। ଆହୁରି ଟିକେ ମୁଁ ପାଣି ଦେଇଦେବି ତାକୁ। ଏବେ ମୁଁ ଚଟଣିରେ ବି ଲୁଣ ଆଉ ପାଣି ଦେଇଦେଉଛି। ପାଣି ତାକୁ ଦେଇଦେଉଛି, କାହିଁକିନା ବହଳିଆ ଅଛି। ଯଦି ଲଗେଇକି ଖାଇବେ, ବହଳିଆ ରଖିଲେ ଚଳିବ। ବାକି ଟିକେ ପାଣି ଦେଲେ, ଟିକେ ନର୍ମାଲ ବହଳିଆ ରଖିଲେ ଭଲ, ଖାଇବା ପାଇଁ ଟେଷ୍ଟ ହେବ। ତା ଦେହରେ ଏବେ ମୁଁ ଲୁଣ ପକାଇଦେବି। ଏବେ ମୁଁ ତାକୁ ଭଲକିନା ଫେଣ୍ଟି ଦେବି। ଦେଖନ୍ତୁ ଚଟଣିଟା ଆଉ ପିଠଉଟାକୁ ବି ମୁଁ ଗୋଳେଇ ଦେଲି ଭଲକିନା ପାଣି ଟିକେ ଦେଇକିନା। ଏବେ ଚଟଣି ବି ହେଇଗଲା, ପିଠଉ ବି ହେଇଗଲା। ଏବେ ଚଟଣିରେ ଆମେ ପର୍ଜଣା ଦେଇଦେବା। ତେଲ କଢ଼େଇରେ ମୁଁ ପକାଇଦେଲି, ତାତି ଯାଇଛି। ଏବେ ସୋରିଷ ପକାଇଲି, ଶୁଖିଲା ଲଙ୍କା ଆଉ ଅଳ୍ପ ମେରସିଙ୍ଗା ପତ୍ର ପକାଇଦେବି। ଟିକେ ଲଙ୍କାଟା ଲାଲ ହେଇଗଲେ ମୁଁ ମେରସିଙ୍ଗା ପତ୍ର ପକାଇଦେବି। ମେରସିଙ୍ଗା ପତ୍ର ପକାଇଦେଲି। ଏବେ ଆମେ ପର୍ଜଣାକୁ ଚଟଣିରେ ଦେଇଦେବା, ଓଜାଡ଼ି ଦେବା। ଓଜାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, କାହିଁକିନା ତାର ବାସ୍ନାଟା ରହିବ। ଆଉ ଯଦି ଫାଙ୍କା ଛାଡ଼ିଦେବା, ବାସ୍ନାଟା ରହିବନି। ସେଥିପାଇଁ କହନ୍ତି ବୋଲି ଆମେ ଘୋଡ଼େଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା ଚଟଣିରେ ପକାଇକିନା ପର୍ଜଣାଟା। ଏବେ ତାୱା ବସେଇବା ଦୋସା ପାଇଁ। ତେଲ ଦେଲି, ତାୱା ବସେଇକିନା। ବାଇଗଣ ମୁଣ୍ଡି ମୁଁ ତାକୁ କାଟିକି ରଖିଥିଲି, କାହିଁକିନା ସୁବିଧା ହେବ ତାୱାରେ, ସେଇଟା ପାଇଁ ମୁଁ ତାକୁ ବୁଲେଇବା ପାଇଁ ରଖିଥିଲି। ଏବେ ଦୋସା ପିଠଉ ଦେଖନ୍ତୁ ମୁଁ ରଖିଛି।
ଗୋଟେ 5-10 ମିନିଟ୍ ଛାଡ଼ି ଦେଇଥିଲି, କାହିଁକିନା ସୁଜି ପଡ଼ିଛି ବୋଲି ଫୁଲି ଯାଇଥିବ। ଏବେ ତାକୁ ଆମେ ଏମିତି ଭାବରେ ପାଣିରେ ପାଣି ଭଳିଆ କରିଥିଲେ ପିଠଉଟା ପକାଇବାକୁ ସୁବିଧା ହେବ, କାହିଁକିନା ପିଆଜ ଫିଆଜ ପଡ଼ିଛି, ତାକୁ ଆମେ ବୁଲେଇ ପାରିବାନି। ଏମିତି ଅଳ୍ପ ଅଳ୍ପ କରିକିନା ତାକୁ ରାଉଣ୍ଡ କରିଦେବା। ଆଉ ଯେତେ ପତଳା କରିବ ସେତେ ଟେଷ୍ଟ ରହିବ ଦୋସାଟା। ଦେଖନ୍ତୁ, ହେଇଗଲା। ଏବେ ତାକୁ ଆମେ ଓଲଟେଇ ଦେବା। ଏହିପରି ଭାବରେ ସବୁ ଦୋସା ଗୁଡ଼ାକ କରିଦେବା। ଏବେ ହେଇଗଲାଣି ଦୋସାଟାକୁ ମୁଁ କାଢ଼ି ଦେଉଛି। ଆପଣ ଦୋସା ବି କହିବେ, ଆକୁ ଚକୁଳି ବି କହିପାରିବେ, କାହିଁକିନା ପିଲାମାନଙ୍କୁ ବେଶୀ ଟେଷ୍ଟ ଲାଗିବ ଯଦି ପିଆଜ ଫିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପକାଇକି କରିବେ ଦୋସା ଏକା। କାହିଁକିନା ଖାଲି ଚକୁଳିରେ ତ ଆମେ ପିଠଉରେ ହିଁ କରୁଛୁ, ଆ ଦେହରେ ଆମେ ସୁଜି ଆଉ ମଇଦା ଭାଗ ଦେଉଛୁ। ସେଟା ପାଇଁ ଆକୁ ଟିକେ ପାଣି, ଏଇଟା ବି ପୁରା ପାଣିଆ ପରିକା ହେବ ପିଠଉଟା। ଏହିପରି ଭାବରେ ସବୁ କରିଦେବେ। ଆଉ ଯଦି ଆପଣମାନଙ୍କୁ ଏ ଡିଶ୍ଟା ଭଲ ଲାଗୁଛି ଆଉ ସକାଳର ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟଟା ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଯଦି ବି ଭଲ ଲାଗୁଛି, ଫ୍ୟାମିଲି ସାଙ୍ଗମାନଙ୍କ ସହିତ ବି ଟିକେ ସେୟାର କରିଦିଅନ୍ତୁ। ଏବେ ଦେଖନ୍ତୁ, ଚଟଣିଟା ବଢ଼ିଆ ହେଇଛି। ମୁଁ ତାକୁ ଗୋଳେଇ ଦେଉଛି। ଆପଣ ଏ ଚଟଣି ଥରେ କରନ୍ତୁ ଯଦି, ଆପଣଙ୍କୁ ବହୁତ ହିଁ ଟେଷ୍ଟି ଲାଗିବ ଚଟଣି, ଆଉ ସହଜ, ବେଶୀ କମ୍ ଟାଇମ୍ରେ ହେଇଯାଉଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସବୁତକ ଚଟଣିକି ବି ମୁଁ ଗୋଟେ ତାଟିଆରେ କାଢ଼ି ଦେଉଛି ଆଉ ଦୋସାକୁ ବି ମୁଁ କାଢ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ପ୍ଲେଟ୍ରେ ସଜେଇଲେ। ଆପଣମାନଙ୍କ ଘରେ କୁଣିଆ ମୈତ୍ର ଆସିଲେ ବି ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଚଟଣି ସହିତ ଦୋସା। ଆପଣ ଘରେ ବନାନ୍ତୁ ଆଉ ଖାଆନ୍ତୁ।